ଧାନ ସବସିଡିକୁ କେନ୍ଦ୍ର କଣ୍ଟା, ଚାଷୀ ଆଶଙ୍କାରେ, ସରକାର ଚିନ୍ତାରେ। ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ଧାନ ଉପରେ 800 ଟଙ୍କାର ଇନପୁଟ ସହାୟତା ଘୋଷଣା କରି ଚାଷୀ କୂଳକୁ ଖୁସି କରିଦେଇଥିଲେ, ଯାହାର ପ୍ରଭାବ ଚାଷ ଜମିରେ ଦେଖିବାକୁ ମିଳିଥିଲା। 800 ଟଙ୍କା ପାଇଁ ବର୍ଷକରେ ଧାନ ଚାଷ 20 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ବୃଦ୍ଧି ପାଇଥିଲା। ସେଭଳି ଉତ୍ପାଦନ ସଙ୍କଟ ଦୂର କରିବା ପାଇଁ ଏମ୍ଏସ୍ପି ବାଦ ଧାନ ଓ ଗହମ ଉପରେ ଚାଷୀଙ୍କୁ କେରଳ ଦେଉଥିଲା ଅତିରିକ୍ତ ସହାୟତା। ଅନ୍ୟ କିଛି ରାଜ୍ୟ ମଧ୍ୟ ସମାନ ପନ୍ଥା ଆପଣାଇଥିଲେ। ହେଲେ ଏବେ ଏହାର ତର୍ଜମା କରି ଧାନ ଓ ଗହମ ଉପରେ ଅତିରିକ୍ତ ସହାୟତା ରାଶି ବନ୍ଦ ପାଇଁ ପଦକ୍ଷେପ ନେବାକୁ କେରଳ ସରକାରଙ୍କୁ ଚିଠି କରିଛି କେନ୍ଦ୍ର। କେରଳକୁ କେନ୍ଦ୍ର ଲେଖିଥିବା ଏହି ଚିଠି ଓଡ଼ିଶା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି।
ଇନପୁଟ୍ ସବସିଡି ଦ୍ୱାରା କିଛି କିଛି ଚାଷୀର ଉପକାର ହେଉଛି, ସେ ଫାଇନାନ୍ସିଆଲି ଷ୍ଟେବୁଲ୍ ହେଇପାରିଛେ। ଯଦି ଇ କିସ୍ମର ଯଦି ଓଡ଼ିଶାରେ ବି ଯଦି ବନ୍ଦ କରି ନିଆଯାଏ ବୋଲେ ଚାଷୀ ବହୁତ ହଇରାଣ ହେବା और ଚାଷୀର ଆୟ ଦୁଇ ଗୁଣ ବୋଲିକି ଯେନ୍ ସରକାର କହୁଛେ, ଗୁଟେ ଗୁଣ ବି ନାଇଁ ହେଇପାରେ और ଚାଷୀ ଆତ୍ମହତ୍ୟା କରବାର୍କେ ବାଧ୍ୟ ହେବା।
କିନ୍ତୁ କେନ୍ଦ୍ର ସରକାର ଯେଉଁ ପ୍ରକାର ଏହା ଉପରେ ରୋକ ଲଗାଉଛନ୍ତି, ଆଗାମୀ ଦିନରେ ଚାଷୀ ଆତ୍ମହତ୍ୟା ହିଁ କରିବେ। ଚାଷୀ ଉପଯୁକ୍ତ ମୂଲ୍ୟ ପାଇବେ ନାହିଁ, ମଣ୍ଡି ବ୍ୟବସ୍ଥା ଧ୍ୱଂସ ହୋଇଯିବ ଏବଂ ଦରକାର ପଡ଼ିଲେ ଚାଷ କ୍ଷେତ୍ର ଉଜୁଡ଼ିଯିବ। ଚାଷୀ ଆଉ ଚାଷ କରିବେ କେମିତି ନାହିଁ ଏବଂ କେମିତି କମ୍ପାନୀ ହାତରେ ସବୁ ଜିନିଷ ଦିଆଯିବ, ତାର ପାଇଁ ଏଇଟା ସରକାର ଗୋଟେ ଚକ୍ରାନ୍ତ କରୁଛନ୍ତି।
କେରଳକୁ ଚିଠି, କ'ଣ କରିବ ଓଡ଼ିଶା? ଇନପୁଟ ସହାୟତାରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଅତିରିକ୍ତ ସହାୟତା ପାଇଁ ଧାନ ଓ ଗହମ ଚାଷ ଅହେତୁକ ଭାବେ ବୃଦ୍ଧି ପାଉଛି। ଅନ୍ୟ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ଡାଲି, ଶସ୍ୟ, ମିଲେଟ୍ ଓ ପନିପରିବା ଚାଷ ହ୍ରାସ ପାଉଛି। ତେଣୁ ବିବିଧ ଚାଷକୁ ପ୍ରୋତ୍ସାହିତ କରିବାକୁ କେନ୍ଦ୍ର ଏଭଳି ପଦକ୍ଷେପ ନେବାକୁ ପରାମର୍ଶ ଦେଇଛି। ଅନ୍ୟପଟେ ବିବିଧ ଚାଷକୁ ଆପଣାଇ ଓଡ଼ିଶାର ଚାଷୀ କ୍ଷତି ସହୁଛନ୍ତି। ତେଣୁ କେନ୍ଦ୍ର ରଖୁଥିବା ଏହି ଫର୍ମୁଲା ଆପଣାଇ କେମିତି ଲାଭବାନ ହେବେ ଓଡ଼ିଶାର ଚାଷୀ? ଅତିରିକ୍ତ ଇନପୁଟ ସହାୟତା ବିନା କେମିତି ଦୁଇଗୁଣା ହେବ ଚାଷୀଙ୍କ ଆୟ?
ତମେ ପ୍ରକୃତରେ ଇନପୁଟ୍ ସବସିଡି ଦେଇପାରିବ କି ନାହିଁ, ଯାହା ଯାହା ଇମ୍ପାକ୍ଟ ରହୁଛି ତାକୁ ପ୍ରପର ଆସେସମେଣ୍ଟ ନ କରିକି ଭୋଟ ସର୍ବସ୍ୱ ହେଇକିରି କେନ୍ଦ୍ର ସରକାର, ରାଜ୍ୟ ସରକାର ମାନେ ଯେଉଁଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଭୋଟ ନେଇଛନ୍ତି, ଆଜି ତାର ପର୍ଦ୍ଦା ଖୋଲି ଯାଇଛି।
ତେଣୁକରି ୟାକୁ କେନ୍ଦ୍ର ସରକାର ଯଦି ଗୁରୁତ୍ୱର ସହ ନେଇକି ତାର ଅଲ୍ଟରନେଟିଭ୍ ସୋର୍ସ କ'ଣ ହେଇପାରିବ ଯଦି କରାଗଲେ ଏବଂ ନିଶ୍ଚିତ ଭାବରେ ଚାଷୀ ତାର ବେନିଫିଟ୍ ପାଇପାରିବ। ନାଇଁ, ଧାନ ଚାଷରେ ଆମେ MSP ଦେଉଛୁ, ତାଠୁ ବି ବେଶୀ ଲାଭାନ୍ୱିତ ହେବେ ଅଲଗା ଚାଷ ଉପରେ ବି ହେଇପାରିବେ, ଯେଉଁଟାକି ଅଲ୍ଟରନେଟିଭ୍ କଲେ ତାର କ୍ଷତି ହେବାର ନାହିଁ।
ବିବିଧ ଚାଷ ପାଇଁ ଓଡ଼ିଶାରେ ସବୁ ସ୍ଥାନରେ ଅନୁକୂଳ ପାଣିପାଗ ନାହିଁ। ଭିତ୍ତିଭୂମିର ଅଭାବ ମଧ୍ୟ ବିବିଧ ଚାଷ ନ କରିବାର ଏକ ବଡ଼ କାରଣ। ଏଭଳି ସ୍ଥଳେ ଚାଷୀ କରିବ ତ କରିବ କ'ଣ? ପଦ୍ମପୁରରୁ ନୀଳଦୀପଙ୍କ ସହ ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।